ଅଖଣ୍ଡ ଭାରତ ହିନ୍ଦୁ ମହାସଭା ପକ୍ଷରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆନ୍ତର୍ଜାତୀକ ଯୋଗ ଦିବସ ଅବସରରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ସ୍ଥିତ ପରମିଟ୍ ପଡ଼ିଆରେ ଯୋଗ ଅଭ୍ୟାସ କରୁଥିଲେ। ପରେ ଭୋଗରାଇ ବ୍ଲକର ବାବା ଚନ୍ଦନେଶ୍ୱର ଶୈବପୀଠ ପରିଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ଭୋଗରାଇ ଥାନା ଛକଠାରେ ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ସଭାପତି କୌଶିକ ଚାନ୍ଦଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଭୋଗରାଇକୁ ରେଳ ସଂଯୋଗୀକରଣର ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭୋଗରାଇରୁ ଜଳେଶ୍ୱର ରେଳ ଷ୍ଟେସନ ପାଖାପାଖି ପ୍ରାୟ 40 କିଲୋମିଟର ରାସ୍ତା ହୋଇଥିବାରୁ ସାଧାରଣ ଲୋକମାନେ ଯିବା ଆସିବାରେ ଅନେକ ସମସ୍ୟା ଭୋଗ କରୁଛନ୍ତି। ଯାହାକୁ ନେଇ ରେଳମନ୍ତ୍ରୀଙ୍କୁ ସମସ୍ୟା ବାବଦରେ ଜଣାଇବା ପରେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟବ୍ରତ ପ୍ରଧାନ, ଅଭିଜିତ ଚାନ୍ଦ, ଅଜୟ କୁମାର ସାହୁ ଏବଂ ବଂଶୀଧର ସାହୁ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ରହିଥିଲେ।
ମୁଁ କୌଶିକ ଚାନ୍ଦ, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଓଡ଼ିଶା ପ୍ରଦେଶର ସଭାପତି। ଆଜି ଭୋଗରାଇ ଗସ୍ତରେ ଆମର କେନ୍ଦ୍ର ମନ୍ତ୍ରୀ ରେଲୱେର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ଆସିଥିଲେ ଏବଂ ଆଜି 70 ବର୍ଷ ପରେ ମଧ୍ୟ ଭୋଗରାଇ ଅବହେଳିତ ହୋଇ ପଡ଼ିଥିଲା। ରେଲୱେ ଲାଇନ୍ର ଏଠି ଲାଇନ୍ କ'ଣ, ଏଠି ପଥର ଦେଖିବାକୁ ମିଳୁନାହିଁ। 70 ବର୍ଷ ଭିତରେ କେତେ ନେତା ମନ୍ତ୍ରୀ ଏଠି ହେଇଯାଇଛନ୍ତି, କିନ୍ତୁ ଭୋଗରାଇର ରେଲୱେ ପାଇଁ କେହି ଆଜି ଦିନେ ହେଲେ ଲାଗିନାହାନ୍ତି। ଆମେ ତାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀକି ଏଇ ମେମୋରାଣ୍ଡମଟା ଦେଲୁ। ଏଇ ମେମୋରାଣ୍ଡମରେ ଲେଖା ହେଇଛି ଯେ ଆମକୁ ଭୋଗରାଇରେ କେତେ ଶୀଘ୍ର ରେଲୱେ ଲାଇନ୍ ସଂଯୋଗୀକରଣ ଦୀଘାରୁ ହଉ କି ଜଳେଶ୍ୱର ହଉ, ତା ସଂଯୋଗୀକରଣ କଲେ ଭୋଗରାଇ ହେଉଛି ମୀନ ପାନ ଧାନର କ୍ଷେତ୍ର। ଆମର ଏଠୁ ବମ୍ବେକୁ ପାନ ଯାଉଛି, ବମ୍ବେରେ ଏ ପାନ ଆମର ବହୁତ ଫେମସ୍। ତେଣୁ ଯଦି ରେଳ ଲାଇନ୍ର ସଂଯୋଗୀକରଣ ହେବ, ତେବେ ଆମର ଚାଷୀମାନେ ଏବଂ ଆମର ଭୋଗରାଇବାସୀ ବହୁତ ଉପକୃତ ହେବେ। ଆଜି 70 ବର୍ଷ ମଧ୍ୟରେ ରେଲୱେର କୌଣସି ଡେଭଲପମେଣ୍ଟ ଭୋଗରାଇରେ ହେଇପାରିଲା ନାହିଁ। ସେଥିପାଇଁ ଆମେ ତାଙ୍କୁ ମାନପତ୍ର ଦେଲୁ ଏବଂ ଏକ ସ୍ମାରକୀ ଦେଲୁ। ଭୋଗରାଇର ବାବା ଚନ୍ଦନେଶ୍ୱର ଏବଂ ଭୁଷୁଣ୍ଡେଶ୍ୱର ଏବଂ ବାରଦେଉଳି ମା ବାସୁଳୀଙ୍କର ଫଟୋଚିତ୍ର ସହ ତାଙ୍କୁ ଏକ ସ୍ମାରକୀ ବି ଦେଇଥିଲୁ, ଯେଉଁଟା ଦେଖି ମନ୍ତ୍ରୀ ବହୁତ ଖୁସି ହେଇଥିଲେ ଏବଂ ଆମକୁ ଶେଷରେ ମନ୍ତ୍ରୀ କହିଲେ ଯେ ଯଥାଶୀଘ୍ର ଭୋଗରାଇରେ ରେଲୱେ ସଂଯୋଗୀକରଣ ହେବ ଏବଂ ତା କାମର ସ୍ପିଡକୁ ତ୍ୱରାନ୍ୱିତ କରିବେ। ଧନ୍ୟବାଦ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।